ବାଂଲାଦେଶକୁ ନେଇକରି ଗତ ଦେଢ଼ ବର୍ଷ ହେବ ବଡ଼ ଟେନସନ୍ ରହିଛି ଏବଂ ବିଶେଷ କରିକି ଆମେ ଯଦି କହିବା ତାହେଲେ ଭାରତର ପଡ଼ିଶାରେ ଏତେ ବଡ଼ ଅଶାନ୍ତି, ଏତେ ବଡ଼ ବିସ୍ଫୋରଣ ବା ଏତେ ବଡ଼ ହିଂସାକାଣ୍ଡକୁ ଭାରତ ବରଦାସ୍ତ କରିବ ନାହିଁ। ପ୍ରତ୍ୟେକ ଦିନ ସେଠାରେ ନରସଂହାରର ଘଟଣା ସାମ୍ନାକୁ ଆସୁଛି, ଭାରତ ବିରୋଧୀ ମାନସିକତା ବଢ଼ୁଛି ଏବଂ ଏହା ଭାରତର ବୈଦେଶିକ ନୀତି ପ୍ରତି ଗୋଟେ ବଡ଼ ଅସୁବିଧା। କିନ୍ତୁ ୟାରି ଭିତରେ ଭାରତ ଗୋଟେ ବଡ଼ ଚାଲ କରିଛି ଏବଂ ଏ ଚାଲ କ'ଣ ନା ଜୟଶଙ୍କରଙ୍କର ଗସ୍ତ। ଜୟଶଙ୍କର ଏମିତି ଗସ୍ତ କରିଛନ୍ତି, ଏମିତି ଟାଇମ୍ରେ ଗସ୍ତ କରିଛନ୍ତି ଏବଂ ଏମିତି କିଛି କରିବାକୁ ଯାଉଛନ୍ତି ଯାହା ହୁଏତ ଆଗାମୀ ଦିନରେ ଭାରତର ଯେଉଁ ଗୋଟି ଚାଳନା ତାକୁ ଅଧିକ ମଜବୁତ କରିପାରେ। ମୁଁ ଟିକେ ଆପଣଙ୍କୁ ଡିଟେଲ୍ସରେ ବୁଝିବା ପାଇଁ ଚାହିଁବି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଭାରତ ଏବଂ ବାଂଲାଦେଶର ସୀମା। ତ ବାଂଲାଦେଶର ସୀମା ଯେଉଁ ରହିଛି, ଭାରତର ପଶ୍ଚିମବଙ୍ଗରୁ ନେଇକରି ବିହାର ଠାରୁ ନେଇକରି ପୁରା ସିକିମ ଏବଂ ଆସାମ ଏବଂ ମେଘାଳୟ ବା ତ୍ରିପୁରା ଇତ୍ୟାଦି ଅଞ୍ଚଳକୁ ଲାଗିକି ରହିଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଯଦି ବାଂଲାଦେଶରେ କିଛି ବି ଡିଷ୍ଟର୍ବାନ୍ସ ହୁଏ, ବାଂଲାଦେଶରେ କିଛି ବି ଅରାଜକତା ହୁଏ, ତାହେଲେ ସେଠାରୁ ଲୋକମାନେ ଭାରତ ଆଡ଼କୁ ପଳାୟନ କରନ୍ତି। ଏକଥା ଆମେ ଅତୀତରେ 1971 ମସିହାରେ ବି ଦେଖିଛେ ଏବଂ ଏହି ଶରଣାର୍ଥୀମାନଙ୍କୁ ଭାରତରେ ଜାଗା ଦେବା ଭାରତ ପାଇଁ ଗୋଟେ ସମସ୍ୟା, ନମ୍ବର 1। ନମ୍ବର 2 ହେଉଛି ଭାରତ ବିରୋଧୀ ଗତିବିଧି ଯଦି ବାଂଲାଦେଶରେ ବଢ଼ୁଛି ତାହେଲେ ଭାରତ ପାଇଁ ଏ ଆତଙ୍କବାଦ ସମସ୍ୟା ସୃଷ୍ଟି କରିପାରେ। ଏବଂ ନମ୍ବର 3 ହେଉଛି ଯେ ଭାରତର ପଡ଼ିଶା ଦେଶରେ ଅସ୍ଥିରତା ଲାଗି ରହିଲେ ଭାରତ ଲାଗି ମଧ୍ୟ ତାହା ସମସ୍ୟା ସୃଷ୍ଟି କରିପାରେ। ତେଣୁ ସେଥିପାଇଁ ଗତ ବର୍ଷ ଅଗଷ୍ଟ ମାସରୁ ଯେଉଁଭଳି ଭାବରେ ସେଠି ଜମାତେ ଇସଲାମୀ, ଯିଏକି ପାକିସ୍ତାନ ପ୍ରରୋଚନାରେ ପଡ଼ିକି ଲୋକଙ୍କୁ ମତଉଛନ୍ତି ଭାରତ ବିରୋଧରେ, ଏବଂ ସେହି ଅନୁଯାୟୀ ଶେଖ ହସିନାଙ୍କର ଗାଦି ଗଲା, ଯିଏକି ଭାରତ ସପକ୍ଷବାଦୀ ଥିଲେ, ତାରି ପରଠାରୁ ଗତ ବର୍ଷ ଅଗଷ୍ଟ ମାସ ପରଠାରୁ ଭାରତ ଲାଗି ବାଂଲାଦେଶ ଗୋଟେ ମୁଣ୍ଡବିନ୍ଧା ପାଲଟିଛି। ଏବଂ ରିସେଣ୍ଟଲି ଯଦି ଆମେ କହିବା, ସେଠି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବହୁତ ବଢ଼ିଛି ଏବଂ ଉସ୍ମାନ ହାଦିଙ୍କର ହତ୍ୟା ପରେ ଯେଉଁଭଳି ଭାବରେ ଭାରତ ବିରୋଧୀ ମନୋଭାବ ବଢ଼ୁଛି ତାକୁ ନେଇକି ଭାରତ ଚିନ୍ତିତ ଥିଲା। ୟାରି ଭିତରେ ଭାରତର ଯିଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସୁବ୍ରମଣ୍ୟମ ଜୟଶଙ୍କର ସେଠି ବାଂଲାଦେଶ ଗସ୍ତ କରିଛନ୍ତି। କାହିଁକି ନା ବେଗମ ଖାଲିଦା ଜିଆ, ଯିଏକି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ଯେଉଁ ଶେଷକୃତ୍ୟ ସେଥିରେ ଯୋଗ ଦେବା ପାଇଁ ଜୟଶଙ୍କର ଯାଇଛନ୍ତି। ଏବଂ ଏହି ଅବସରରେ ସେ କ'ଣ କରିଛନ୍ତି ନା ତାଙ୍କ ପୁଅଙ୍କୁ ଭେଟିଛନ୍ତି। ତାଙ୍କ ପୁଅ ଯିଏକି ରେହମାନ, ତ ରେହମାନଙ୍କୁ ଭେଟିବା ଅବସରରେ ସେ ଭାରତର ସଦିଚ୍ଛା ସେଠି ପ୍ରକାଶ କରିଛନ୍ତି। ଏବଂ ଏଇ ଯେଉଁ ରେହମାନ ହାଇଦରଙ୍କୁ ଯେଉଁ ଭେଟିଛନ୍ତି ସେହି ସମୟରେ ସେ ଭାରତର ସଦିଚ୍ଛା ଦେଇଛନ୍ତି। କିନ୍ତୁ ଏହା କେବଳ ଗୋଟେ ଶେଷକୃତ୍ୟରେ ଯୋଗ ଦେବା ପାଇଁ, ରେହମାନଙ୍କୁ ଭେଟିବା ପାଇଁ ଇଏ ଗୋଟିଏ ଅବସର ନୁହେଁ। ୟା ପଛରେ କିଛି ଭାରତର କୂଟନୈତିକ ଗତିବିଧି ରହିଛି ଏବଂ ଆପଣଙ୍କୁ ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଇଏ ହେଉଛନ୍ତି ସେଇ ରେହମାନଙ୍କୁ ଭେଟିବା ବେଳର ଦୃଶ୍ୟ ଏବଂ ତାଙ୍କ ପାଖରେ ତାଙ୍କର ଝିଅ ମଧ୍ୟ ରହିଛନ୍ତି, ରେହମାନଙ୍କର ଝିଅ ଜାଇମା ରେହମାନ, ଯିଏକି ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖାଯାଉଛି। ତେଣୁ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କହିଲେ କିଏ ନା ରେହମାନ ହୁଅନ୍ତୁ ବା ଜାଇମା ରେହମାନ ହୁଅନ୍ତୁ, ଇଏ ଦୁଇ ଜଣଙ୍କୁ ଆଗାମୀ ସମୟରେ ଦେଖାଯାଉଛି। କାହିଁକି ନା ବର୍ତ୍ତମାନ ବାଂଲାଦେଶରେ ଯେଉଁ ଆୱାମୀ ଲିଗ୍, ଯେ ଶେଖ ହସିନାଙ୍କ ପାର୍ଟି, ସେ ତାର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବା ଠାରୁ ଆରମ୍ଭ କରିକି ତାର ନେତାମାନଙ୍କ ଉପରେ ଚଢ଼ଉ ଚାଲିଛି। ସେ ତାର ନିର୍ବାଚନ ଲଢ଼ିବାର ଆଶା ନାହିଁ ପ୍ରାୟ। ତେଣୁ ବର୍ତ୍ତମାନ ରହିଲା ଆଉ କିଏ ନା ରହିଲା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି। ତ ବିଏନ୍ପିର ଖାଲିଦା ଜିଆଙ୍କର ମୃତ୍ୟୁ ପରେ ତାଙ୍କ ପୁଅ ରେହମାନ ହୁଅନ୍ତୁ ବା ଜୈମା ରେହମାନ ହୁଅନ୍ତୁ, ଏମାନେ ଦୁଇ ଜଣ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। କାହିଁକି ନା ବିଏନ୍ପିକୁ ଆଗାମୀ ଯେଉଁ ସର୍ଭେ କରାଯାଇଛି ଭାରତର, ସେଥିରେ 42% ଲୋକ ବା ବାଂଲାଦେଶୀ ସପୋର୍ଟ କରୁଥିବା ନେଇକି ଜଣାପଡ଼ୁଛି ଏବଂ 82% ଲୋକଙ୍କର ଯଦି ସମ୍ମାନ ବା ସମର୍ଥନ ମିଳେ ତାହେଲେ ବିଏନ୍ପି ଆଗାମୀ ସମୟରେ ବାଂଲାଦେଶରେ ସରକାର କରିପାରେ। ଏବଂ ଯଦି ଆଗାମୀ ଦିନରେ ସରକାର ଆସୁଛି ବିଏନ୍ପିର, ତାହେଲେ ନିହାତି ଭାବରେ ଇଏ ଗୋଟେ ଭାରତ ପାଇଁ ଗୋଟେ ବଡ଼ ମୌକା ହେବ ଯେ ତା ପୂର୍ବରୁ ଯେଉଁ ଫିଲ୍ଡ ରହିଛି ବା ଯେଉଁ ଭିତ୍ତିଭୂମି ରହିଛି ତାକୁ ସେଟ୍ କରିବା ପାଇଁ। ତେଣୁ ନିହାତି ଭାବରେ ଇଏ ସାକ୍ଷାତ ଆଲୋଚନା ଇଏ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବ। କାରଣ ହେଉଛି ଯେ ବିଏନ୍ପି ଟ୍ରାଡିସନାଲି ଭାରତ ବିରୋଧୀ ରହିଆସିଥିଲା। ବର୍ତ୍ତମାନ ଭାରତ ନିଜେ ତା ଆଡ଼କୁ ହ୍ୟାଣ୍ଡସେକ୍ର ହାତ ବଢ଼େଇବା ଫଳରେ ବିଏନ୍ପି ହୁଏତ ଭାରତ ଆଡ଼କୁ ମନୋଭାବ ଆପଣାଇପାରେ। ଏବଂ ଖାଲି ସେତିକି ନୁହେଁ, ଯଦି ଆମେ କହିବା ୟା ପଛରେ ଚାରିଟି ମୁଖ୍ୟ କାରଣ ରହିଛି ଏବଂ ସେ ଚାରିଟି ମୁଖ୍ୟ କାରଣକୁ ଯଦି ମୁଁ ବୁଝେଇବି ତାହେଲେ ଜୟଶଙ୍କରଙ୍କର ଏଇ ଯେଉଁ ଗୋଟିଏ ଗସ୍ତ ପଛରେ ଚାରିଟି ଚାଲ ହେଉଛି ଏଇଆ ଯେ ନୂଆ ବ୍ୟବସ୍ଥାକୁ ମାନ୍ୟତା ଦେବା। ନୂଆ ବ୍ୟବସ୍ଥା କ'ଣ ନା ଯଦି ମୁଁ ଯେମିତି କହିଲି ଯେ 42% ସମର୍ଥନ ବର୍ତ୍ତମାନ ପରିପ୍ରେକ୍ଷୀରେ ମିଳୁଛି କାହାକୁ ନା ବିଏନ୍ପିକୁ, ଯଦି ଆଜିକା ଡେଟ୍ରେ ନିର୍ବାଚନ ହୁଏ, କିନ୍ତୁ ଫେବୃଆରୀ 16 ତାରିଖରେ ନିର୍ବାଚନ ହେବ। ତେଣୁ ଫେବୃଆରୀ 16 ତାରିଖ ସୁଦ୍ଧା ବହୁତ ବେଶୀ ପରିବର୍ତ୍ତନ ହେଇଯିବ ନାହିଁ। ଏବଂ ଜମାତେ ଇସଲାମୀ ଯାହା ଯିଏକି ପାରମ୍ପରିକ ଭାବରେ ଭାରତର ବିରୋଧୀ ଏବଂ ପାକିସ୍ତାନ ସମର୍ଥିତ, ପାକିସ୍ତାନ ଦ୍ୱାରା ପ୍ରରୋଚିତ, ତ ଜମାତେ ଇସଲାମୀକୁ ପୂର୍ବରୁ ବିଏନ୍ପି ସମର୍ଥନ କରୁଥିଲା।
କିନ୍ତୁ ରିସେଣ୍ଟ ଯେଉଁ ହିଂସାକାଣ୍ଡ ଦେଖିବାକୁ ମିଳିଲା, ସେଥିରେ ଏ ଜମାତେ ଇସଲାମୀକୁ ଆଉ ସପୋର୍ଟ କରିବା ପାଇଁ ଚାହୁଁନାହିଁ ବିଏନ୍ପି। ତେଣୁ ବିଏନ୍ପିକୁ ବର୍ତ୍ତମାନ ଦେଶର ଲୋକମାନେ ଗୋଟେ ମଡରେଟ୍, ଗୋଟେ ସମ୍ବେଦନଶୀଳ ଏବଂ ମଧ୍ୟମପନ୍ଥୀ ରାଜନୈତିକ ପାର୍ଟି ଭାବରେ ଦେଖୁଛନ୍ତି ଏବଂ ଯେଉଁଥିପାଇଁ ବିଏନ୍ପିର ଜିତିବା ଆଶା ପରବର୍ତ୍ତୀ ନିର୍ବାଚନରେ ଅଧିକ ରହିଛି ଏବଂ ଜମାତର ପକଡ଼ ପୁରା ବାଂଲାଦେଶରେ ନାହିଁ। ତେଣୁ ସେଥିପାଇଁ ଜମାତ ସରକାର କରିବା ପ୍ରାୟ ଆଶା ଦେଖାଯାଉ ନାହିଁ। ତେଣୁ ଯଦି ବିଏନ୍ପି କ୍ଷମତାକୁ ଆସେ, ତାହେଲେ ଏଇ ଯେଉଁ ନୂଆ ବ୍ୟବସ୍ଥା ରହିଲା, ଏ ନୂଆ ବ୍ୟବସ୍ଥାକୁ ନିହାତି ଭାବରେ ଭାରତ ବର୍ତ୍ତମାନ ଏବେଠାରୁ ମାନ୍ୟତା ଦେବା ଲାଗି ଯେଉଁ ପ୍ରୟାସ, ପୂର୍ବ ପ୍ରୟାସ ଆରମ୍ଭ କରୁଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଜୟଶଙ୍କରଙ୍କର ଦ୍ୱିତୀୟ ଚାଲ ହେଉଛି କ'ଣ ନା ମଧ୍ୟମ ମାର୍ଗ ବ୍ୟବସ୍ଥା। ମୁଁ ଯେମିତି କହିଲି ଯେ ବିଏନ୍ପି ହେଉଛି ବର୍ତ୍ତମାନ ଗୋଟେ ମଧ୍ୟମ ମାର୍ଗୀ ଗୋଟେ ମାନେ ରାଜନୈତିକ ପାର୍ଟି ଭାବରେ ସାମ୍ନାକୁ ଆସୁଛି ଏବଂ ତାର ଯେଉଁ କଟ୍ଟରପନ୍ଥୀ ମନୋଭାବ ଥିଲା ଖାଲେଦା ଜିଆଙ୍କ ସମୟରେ, ତାଙ୍କ ପୁଅ ବା ନାତୁଣୀ ସେମିତି ରହିବେ ନାହିଁ। କାରଣ ସେମାନେ ବେଶ ଭଲ ଭାବରେ ବୁଝିସାରିଛନ୍ତି ଯେ ଜମାତର ଆଗାମୀ ଲକ୍ଷ୍ୟ ହେଉଛି ବାଂଲାଦେଶରେ ହିଂସାକାଣ୍ଡ ସୃଷ୍ଟି କରିକି ଅସ୍ଥିରତା ସୃଷ୍ଟି କରିବା ଏବଂ ତା ଦେହରେ ମାନେ କିଭଳି ଭାବରେ ସେନାର ଶାସନ ବା କଟ୍ଟରପନ୍ଥୀଙ୍କର ଶାସନକୁ ଜାହିର କରିବା। ତେଣୁ କରିକି ଖାଲେଦା ଜିଆଙ୍କର ଯିଏ ପୁଅ ବା ନାତୁଣୀ ରହିଲେ, ସେମାନେ ଗୋଟେ ମଧ୍ୟମ ମାର୍ଗ ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି ଏବଂ ଏଥିରେ ଭାରତ ମଧ୍ୟ ତାର ମଧ୍ୟମ ମାର୍ଗ ବ୍ୟବସ୍ଥା ଏଥିପାଇଁ କରିବା ପାଇଁ ଚାହୁଁଛି ଯେ ଭାରତ କାହାର ବିରୋଧୀ ହେବାକୁ ଚାହୁଁନାହିଁ। ବାଂଲାଦେଶରେ ଯିଏ ଗଣତାନ୍ତ୍ରିକ ସରକାର ରହିବ, ତାର ସପୋର୍ଟରେ ରହିବ ଭାରତ। ଇଏ ଗୋଟେ ହିଣ୍ଟ ଦେବାକୁ ଚାହୁଁଛି ଭାରତ, ଯାହାକି ଜୟଶଙ୍କରଙ୍କର ଦ୍ୱିତୀୟ ଚାଲ। ଏବଂ ସେଇଭଳି ଭାବରେ ତୃତୀୟ ଚାଲ କଥା ଯଦି ଆମେ କହିବା, ତାହେଲେ ବାଂଲାଦେଶରେ ହସିନାଙ୍କର ପ୍ରତ୍ୟର୍ପଣ ପ୍ରସଙ୍ଗ ଆସିବ ଆଗାମୀ ଦିନରେ। କାରଣ ଯଦି ବିଏନ୍ପି କ୍ଷମତାକୁ ଆସୁଛି, ହସିନାଙ୍କର ପ୍ରତ୍ୟର୍ପଣ ନେଇକରି ଯେଉଁ ଭାରତ ସହିତ ବାଂଲାଦେଶର ପ୍ରତ୍ୟର୍ପଣ ଚୁକ୍ତି ରହିଛି, ସେ କଥା ଯେଉଁ ନୂଆ ସରକାର ଆସିବେ ସିଏ ନିହାତି ଉପସ୍ଥାପନ କରିବେ। କାହିଁକି ନା ହସିନାଙ୍କର ପ୍ରତ୍ୟର୍ପଣ କରିକି ସେ ବିଏନ୍ପିର ସରକାର ହୁଅନ୍ତୁ ବା ଯେକୌଣସି ନୂଆ ସରକାର ହୁଅନ୍ତୁ, ନିଜର ଲୋକପ୍ରିୟତା ବଢ଼ାଇବା ପାଇଁ ଚାହିଁବେ ଏବଂ ଏଭଳି ପରିସ୍ଥିତିରେ ତାଙ୍କୁ କିଭଳି ଭାବରେ ତାଙ୍କ ସହିତ ନେଗୋସିଏସନ୍ କରାଯିବ, ଯଦି ଭଲ ଟର୍ମ ଥିବ ଭାରତର, ତାହେଲେ ନେଗୋସିଏସନ୍ କରିପାରିବେ। ତେଣୁ ସେଥିପାଇଁ ହସିନାଙ୍କର ପ୍ରତ୍ୟର୍ପଣ ପ୍ରସଙ୍ଗକୁ ଟିକେ ମଡରେଟ୍ କରିବା ପାଇଁ, ଟିକେ କୁଲ୍ ଡାଉନ୍ କରିବା ପାଇଁ ଜୟଶଙ୍କର ପ୍ରଥମେ ଯାଇକରି ନିଜ ଆଡ଼ୁ ବିଏନ୍ପି ନେତାଙ୍କର ଯେଉଁ ଶେଷକୃତ୍ୟରେ ସାମିଲ ହେଇଛନ୍ତି, ଯଦିଓ ସେ କୌଣସି ସରକାରୀ ପଦପଦବୀରେ ନାହାନ୍ତି। ଇଏ ହେଲା ତୃତୀୟ ଚାଲ। ଏବଂ ଚତୁର୍ଥ ଚାଲ ଯଦି ଆମେ କହିବା, ତାହେଲେ ଚତୁର୍ଥ ଚାଲ ହେଉଛି ସବୁଠୁ ବଡ଼ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଚାଲ, ସେ ହେଉଛି ଭାରତ ବିରୋଧୀ ମାନସିକତା। ଗତ ଦେଢ଼ ବର୍ଷ ଭିତରେ ଆମେ ଯଦି ଦେଖିବା, ତାହେଲେ ଜମାତ ପକ୍ଷରୁ ଭାରତ ବିରୋଧୀ ମାନସିକତା ବଢ଼ିବାରେ ଲାଗିଛି। ଜମାତ ଜାଣିଶୁଣିକି ସେଠିକାର ମଦ୍ରାସା ମାଧ୍ୟମରେ, ମୁଲ୍ଲାଙ୍କ ମାଧ୍ୟମରେ ଭାରତ ବିରୋଧୀ ମାନସିକତାକୁ ବଢ଼ାଉଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଯେଉଁ ବାଂଲାଦେଶର ଯେଉଁ ଛାତ୍ରମାନଙ୍କର ବା ଜମାତର ଯେଉଁ କିଛି ଯୁବକମାନଙ୍କର ଯେଉଁ ପ୍ରଦର୍ଶନ, ଯେଉଁଥିରେ ଲେଖା ହେଇଛି "No compromise with India and its collaborators", ଅର୍ଥାତ୍ ଭାରତର ଯିଏ ସହଯୋଗୀ ତାଙ୍କ ସହିତ ବି କମ୍ପ୍ରମାଇଜ୍ କରାଯିବ ନାହିଁ, ଭାରତ ସହିତ କମ୍ପ୍ରମାଇଜ୍ କରାଯିବ ନାହିଁ। କିନ୍ତୁ ଯଦି ବିଏନ୍ପି ଭଳି ଗୋଟେ ବଡ଼ ଶକ୍ତି ସହିତ ଭାରତ ସେଠି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ରଖିଥିବା ନେଇକି ସଂକେତ ଦେଉଛି, ତାହେଲେ ଏମାନଙ୍କୁ ମଧ୍ୟ ଜବତ କରିହେବ। କାରଣ ଏମାନେ ଏଇ ଯେଉଁ ଇସଲାମିକ କଟ୍ଟରପନ୍ଥୀମାନେ ଯଦି ବାଂଲାଦେଶରେ କାୟା ବିସ୍ତାର କରୁଛନ୍ତି, ତାହେଲେ ଭାରତର ଯେଉଁ ବାଂଲାଦେଶୀ ପଡ଼ୋଶୀରେ ଯେଉଁ ରାଜ୍ୟଗୁଡ଼ିକ ରହିଛି, ସେଠି ଆତଙ୍କବାଦୀ ବଢ଼ିବା ନେଇକରି ଆଶଙ୍କା କରାଯାଉଛି। ତେଣୁ ଭାରତ ବିରୋଧୀ ମାନସିକତାକୁ ଚେକମେଟ୍ ଦେବା ପାଇଁ ଜୟଶଙ୍କରଙ୍କର ଏ ଗସ୍ତ ଗୋଟେ ପ୍ରାରମ୍ଭିକ ପଦକ୍ଷେପ ଭାବରେ ବିବେଚିତ ହେବ। ହୁଏତ ଆଗାମୀ ଦିନରେ ଏଥିରୁ ବହୁତ ଲାଭ ମିଳିପାରେ ବା ନ ମିଳିପାରେ, କିନ୍ତୁ ଏକଥା କୁହାଯାଇପାରିବ ଯେ ଜୟଶଙ୍କରଙ୍କ ଦ୍ୱାରା ଏଇ ଯେଉଁ କୂଟନୈତିକ ପଦକ୍ଷେପ ନିଆଯାଇଛି, ତାହା ହୁଏତ ଆଗାମୀ ସମୟରେ ଭାରତର ଏବଂ ବାଂଲାଦେଶର ସମ୍ପର୍କରେ ଯେଉଁ ଗରମ ବା ଯେଉଁ ଉଷ୍ମ, ଯେଉଁ ହଟନେସ୍ ଆସିଛି, ତାକୁ ଟିକେ କୁଲ୍ ଡାଉନ୍ କରାଇପାରିବ ଏବଂ ହୁଏତ ଆଗାମୀ ସମୟରେ ବାଂଲାଦେଶ ଏବଂ ଭାରତ ଭିତରେ ଗୋଟେ ଭଲ ସମ୍ପର୍କ ପୁଣି ଫେରିପାରିବ। ଯଦି ଫେବୃଆରୀ 16ରେ ନିର୍ବାଚନ ହେଉଛି ଏବଂ ନିର୍ବାଚିତ ସରକାର ଆସୁଛନ୍ତି, ତାହେଲେ ଭାରତର ଗଣତାନ୍ତ୍ରିକ ସରକାର ଏବଂ ବାଂଲାଦେଶର ଗଣତାନ୍ତ୍ରିକ ସରକାର ମିଶି ହୁଏତ ଆଗାମୀ ଦିନରେ ସେ ସମ୍ପର୍କକୁ ସୁଧାରି ନେଇପାରନ୍ତି। ତେଣୁ ଜୟଶଙ୍କରଙ୍କର ଏ ଗସ୍ତ ବହୁତ କିଛି ଆଶାର ସ୍ଥାପନ କରୁଛି।